କଳାହାଣ୍ଡି ଜିଲ୍ଲା ଦୁର୍ଗମ ଅଞ୍ଚଳମାନଙ୍କରେ କିଛି ମାସ ହେଲା ଜଙ୍ଗଲୀ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ସଞ୍ଜ ହେଲେ ଜଙ୍ଗଲୀ ହାତୀପଲ ଜଙ୍ଗଲରେ ନ ରହି ଗାଁ ମୁହାଁ ହେଉଛନ୍ତି। ଫଳରେ ଦୁର୍ଗମ ଅଞ୍ଚଳବାସୀଙ୍କ ମନରେ ଭୟର ବାତାବରଣ ଦେଖାଦେଇଛି। ଲାଞ୍ଜିଗଡ଼ ଅଞ୍ଚଳରେ ପ୍ରତିଦିନ ହାତୀ ଉପଦ୍ରବ ଯୋଗୁଁ କିଛି ନା କିଛି କ୍ଷୟକ୍ଷତି ହେଉଛି। ଏଭଳି ଆଉ ଏକ ଘଟଣା ଘଟିଛି ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ତ୍ରିଲୋଚନପୁର ଗୌଡ଼ ଥୁଆଗୁଡ଼ା ଗାଁରେ। ବିଳମ୍ବିତ ରାତିରେ 5ରୁ 10 ଟିକିଆ ହାତୀ ପଲ ଆସି ଗୌଡ଼ ଥୁଆଗୁଡ଼ାର କାଳିଆ ଗୌଡ଼, ସୀମାଞ୍ଚଳ ଗୌଡ଼, ପ୍ରସାଦ ଗୌଡ଼ଙ୍କ ଧାନ କ୍ଷେତରେ ପଶି ଏକର ଏକର ଧାନ ଚାଷ ନଷ୍ଟ କରୁଛନ୍ତି। ଏନେଇ ଗ୍ରାମବାସୀ ଫରେଷ୍ଟରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ସୁଦ୍ଧା କ୍ଷେତ୍ରରେ ପରିଦର୍ଶନ ପାଇଁ ଆସିନଥିବା ପ୍ରକାଶ କରିଛନ୍ତି। ଧାନ ଚାଷ ବହୁତ ନଷ୍ଟ ହୋଇଥିବାରୁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସହାୟତା ରାଶି ଯୋଗାଇ ଦେବା ପାଇଁ ଅଞ୍ଚଳର ଗ୍ରାମବାସୀମାନେ ଦାବି ହେଉଛି। ସୂଚନା ଥାଉ କି ବନ ବିଭାଗ ପକ୍ଷରୁ ଏଲିଫେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି, ହେଲେ ଏହି ସ୍କ୍ୱାଡ୍ କୌଣସି କାମକୁ ଆସୁନଥିବା ଅଭିଯୋଗ ହେଉଛି। ଏହି ସ୍କ୍ୱାଡ୍ ହାତୀର ଗତିପଥକୁ ଲକ୍ଷ୍ୟ କରିବା କଥା, ହେଲେ ସେମାନେ ହାତୀର ଗତିପଥକୁ ଲକ୍ଷ୍ୟ କରୁଛନ୍ତି, ତାହେଲେ ହାତୀ ଜଙ୍ଗଲ ଛାଡ଼ି ଗାଁକୁ ଆସୁଛନ୍ତି କାହିଁକି ବୋଲି ଅଞ୍ଚଳବାସୀମାନେ ପ୍ରଶ୍ନ ଉପରେ ପ୍ରଶ୍ନ କରୁଛନ୍ତି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।